ଆଜିର ଆଲୋଚନାର ପରିସର ହେଉଛି ପ୍ରାକ୍‌ଶାଳ ଯୁଗ। ପ୍ରାକ୍‌ଶାଳ ଯୁଗର ପ୍ରାୟତଃ ସମସ୍ତ ଦିଗକୁ ଏବଂ ପ୍ରାକ୍‌ଶାଳ ଯୁଗର ଇତିହାସକୁ ଆଜି ମୁଁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବି। ପ୍ରଥମେ ଆମେ ପ୍ରାକ୍‌ଶାଳ ଯୁଗର ସମୟ ସୀମାକୁ ଦେଖିବା ଏବଂ ତା'ର ସଂକ୍ଷିପ୍ତ ଟିପ୍ପଣୀ ବା ଇଣ୍ଟ୍ରୋଡକ୍ସନକୁ ପ୍ରଥମେ ଉପସ୍ଥାପନ କରିବା। ସର୍ବୋପରି ଓଡ଼ିଆ ସାହିତ୍ୟର ଏକ ସମୃଦ୍ଧ ତଥା ଉଜ୍ଜଳମୟୀ ଭବିଷ୍ୟତ ପାଇଁ ପ୍ରାକ୍‌ଶାଳ ଯୁଗ ଏକ ବଳିଷ୍ଠ ଭିତ୍ତିଭୂମି ନିର୍ମାଣ କରିଥିଲା। ଏହି ପ୍ରାକ୍‌ଶାଳ ଯୁଗର ସମୟ ସୀମାକୁ ଖ୍ରୀଷ୍ଟୀୟ ଅଷ୍ଟମ ନବମ ଶତାବ୍ଦୀରୁ ଦଶମ ଶତାବ୍ଦୀର ଶେଷ ପର୍ଯ୍ୟନ୍ତ ଗ୍ରହଣ କରାଯାଇପାରେ। ଏହି ଯୁଗ ଓଡ଼ିଆ ସାହିତ୍ୟ ଜଗତରେ ଆଦିମ କାଳ ବା ଉନ୍ମେଷ କାଳ ଭାବରେ ଗ୍ରହଣ କରାଯାଏ। ଆମେମାନେ ପ୍ରାକ୍‌ଶାଳର ଆଲୋଚନାର ସୁଗମ ନିମନ୍ତେ ପ୍ରାକ୍‌ଶାଳ ଯୁଗକୁ ଆମେମାନେ ତିନି ଭାଗରେ ବିଭକ୍ତ କରିପାରିବା। ପ୍ରଥମ ହେଉଛି ଲୋକ ସାହିତ୍ୟ, ଦ୍ୱିତୀୟ ହେଉଛି ଅଭିଲେଖ ସାହିତ୍ୟ, ତୃତୀୟ ହେଉଛି ଲିଖିତ ସାହିତ୍ୟ। ଏହି ତିନୋଟି ବିଭାଗକୁ ଆମେ ସଂକ୍ଷିପ୍ତ ଭାବରେ ନିମ୍ନରେ ଆଲୋଚନା କରିବା। ପ୍ରଥମ ଜାଣି ରଖିବା, କଥିତ ସାହିତ୍ୟ କହିଲେ ଆମେମାନେ କ'ଣ ବୁଝିବା। ଓଡ଼ିଆ ଭାଷାରେ ବିଧିବଦ୍ଧ ସାହିତ୍ୟ ଲିଖିତ ହେବା ବହୁ ପୂର୍ବରୁ ଢଗଢ଼ମାଳି, ନୀତିବଚନ, କାନ୍ଦେଣା, କୃଷକ ଗୀତ, ଦୋଳି ଗୀତ, ନାନା ପ୍ରକାର ଲୋକ କାହାଣୀ ଇତ୍ୟାଦି ଲୋକମୁଖରେ ପ୍ରଚଳିତ ହୋଇଆସୁଥିବା ବୋଲି କୁହାଯାଏ। ଏଇ ମଧ୍ୟରୁ ଏଇ ଢଗଢ଼ମାଳି, ନୀତିଶିକ୍ଷା, କାନ୍ଦଣା ଗୀତରୁ କଥିତ ସାହିତ୍ୟ ସୃଷ୍ଟି ବୋଲି ଆମେମାନେ କହିପାରିବା। ମୋଟାମୋଟି ଭାବରେ କହିବାକୁ ଗଲେ ଲୋକ ସାହିତ୍ୟ କହିଲେ ଯେଉଁ ସାହିତ୍ୟ ଗୁଡ଼ିକ ଲୋକମୁଖରୁ ସୃଷ୍ଟି ହୋଇଥାଏ, ତାହାକୁ ଆମେମାନେ ଲୋକ ସାହିତ୍ୟ ବୋଲି କହିପାରିବା। ଏହି ଲୋକ ସାହିତ୍ୟକୁ ଆମେମାନେ ତିନି ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ଲୋକଗୀତ, ଲୋକ କାହାଣୀ, ଅନ୍ୟଟି ହେଉଛି ଲୋକ ନାଟକ। ଲୋକଗୀତ କହିଲେ ଆମେମାନେ ସାଧାରଣତଃ ବୁଝିବା, ଲୋକମୁଖରେ ପ୍ରଚଳିତ ଗୀତକୁ ଆମେମାନେ ଲୋକଗୀତ କହିବା। ଆଲୋଚନା ଦୃଷ୍ଟିରୁ ଲୋକଗୀତକୁ ଚାରି ଭାଗରେ ବିଭକ୍ତ କରାଯାଇପାରେ।
ନାରୀ ଗୀତ, ପୁରୁଷ ଗୀତ, ନାରୀ ପୁରୁଷ ଗୀତ ଏବଂ ଶିଶୁ ଗୀତ।
ଲୋକ ସାହିତ୍ୟର ଦ୍ୱିତୀୟ ବିଭାଗ ହେଉଛି ଲୋକ କାହାଣୀ। କାହାଣୀ ଶୁଣିବା ଓ ଶୁଣାଇବା ମନୁଷ୍ୟର ଏକ ଆଦିମ ତଥା ସହଜାତ ପ୍ରବୃତ୍ତି। ଆଦିମ ମାନବ କାହାଣୀକୁ ପ୍ରସ୍ତର ଗାତରେ ଚିତ୍ରରୂପ ଦେଉଥିଲା। ଭାଷା ସୃଷ୍ଟି ହେବା ପରେ ସେ ତାକୁ ଭାଷାରେ ପ୍ରକାଶ କଲା। କଣ୍ଠରୁ କଣ୍ଠକୁ, ଯୁଗରୁ ଯୁଗକୁ, ସ୍ଥାନରୁ ସ୍ଥାନକୁ ପ୍ରସାରିତ ହୋଇ ଏହାର ରୂପରେ ପରିବର୍ତ୍ତନ ଘଟିଲା। ଲୋକ କାହାଣୀ ଗୁଡ଼ିକରେ ସଂଖ୍ୟା ହୁଏତ ଖୁବ୍ ବେଶୀ, କିନ୍ତୁ ଲୋକ କାହାଣୀକୁ ଆମେମାନେ ଛଅ ଭାଗରେ ବିଭକ୍ତ କରିପାରିବା, ଯଥା ପୌରାଣିକ କାହାଣୀ, ଐତିହାସିକ କାହାଣୀ, କିମ୍ବଦନ୍ତୀ କାହାଣୀ, ପଶୁପକ୍ଷୀ ସମ୍ବନ୍ଧୀୟ କାହାଣୀ, ଓଷାବ୍ରତ ସମ୍ବନ୍ଧୀୟ କାହାଣୀ ଓ ଅନ୍ୟାନ୍ୟ କାହାଣୀ। ଏହି ଲୋକ ସାହିତ୍ୟର ତୃତୀୟ ବିଭାଗ ହେଉଛି ଲୋକନାଟକ। ଲୋକନାଟକ ନାଟକର ପ୍ରାରମ୍ଭିକ ଅବସ୍ଥା। ବିଧିବଦ୍ଧ ଭାବରେ ନାଟକର ସୃଷ୍ଟି ହେବାର ବହୁ ପୂର୍ବରୁ ଲୋକନାଟକର ପ୍ରଚଳନ ଥିଲା। ଲୋକନାଟକ ହେଉଛି ଲୋକଙ୍କ ନାଟକ, ଲୋକମାନଙ୍କ ଦ୍ୱାରା ସୃଷ୍ଟି ନାଟକ, ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ନାଟକ। ବିଭିନ୍ନ ସାମାଜିକ ପର୍ବପର୍ବାଣି ସମ୍ପର୍କିତ ଧର୍ମକଥା, ଲୋକବିଶ୍ୱାସ, ଢଗଢ଼ମାଳି, ପ୍ରବାଦ ପ୍ରବଚନକୁ ପୁଞ୍ଜି କରି ଏସବୁ ରଚିତ। ଲୋକନାଟକକୁ ଆମେମାନେ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରିପାରିବା। ଅଭିନୟ ପ୍ରଧାନ, ନୃତ୍ୟ ପ୍ରଧାନ, ସଙ୍ଗୀତ ପ୍ରଧାନ, ଶେଷଟି ହେଉଛି ବାଦ୍ୟ ପ୍ରଧାନ। ଆମେ ବର୍ତ୍ତମାନ ପ୍ରାକ୍‌ଶାଳ ଯୁଗର ଦ୍ୱିତୀୟ ବିଭାଗ ହେଉଛି ଅଭିଲେଖ ସାହିତ୍ୟ। ପ୍ରାଚୀନ କାଳରେ ରାଜାମାନେ ସେମାନଙ୍କର ରାଜକୀୟ ଘୋଷଣା, ବିଜୟର ଘୋଷଣା, ଦାନ, ଶାସନ ପତ୍ର ଇତ୍ୟାଦିକୁ ଜନସାଧାରଣମାନଙ୍କ ଗୋଚରାର୍ଥେ ଶିଳାରେ ଖୋଦନ କରାଯାଉଥିଲା ବା ତାମ୍ରପତ୍ରରେ ଲିଖନ କରାଯାଉଥିଲା।
ପ୍ରାଚୀନ କାଳରେ ଲେଖିବାର ପ୍ରଧାନ ଉପକରଣ ଥିଲା ତାଳପତ୍ର। ମାତ୍ର ତାଳପତ୍ର ବହୁକାଳ ସ୍ଥାୟୀ ହୋଇ ରହିପାରୁନଥିଲା। ଶିଳା ଓ ତାମ୍ରପତ୍ରକୁ ସ୍ଥାୟୀ ମାଧ୍ୟମରେ ସେତେବେଳେ ଗ୍ରହଣ କରାଯାଉଥିଲା। ଶିଳାଲେଖା, ତାମ୍ରଲେଖ ଇତ୍ୟାଦିକୁ ଅଭିଲେଖ ଭାବରେ ସାଧାରଣତଃ ଗ୍ରହଣ କରାଯାଉଥିଲା। ଆମେ ପ୍ରାକ୍ ଶାଳ ଯୁଗର ତୃତୀୟ ବିଭାଗ ହେଉଛି ଲିଖିତ ସାହିତ୍ୟ। ଆମ ଲିଖିତ ସାହିତ୍ୟର ସବିଶେଷ ବିଷୟକୁ ଆଲୋଚନା କରିବା। ସାହିତ୍ୟର ବିକାଶ ପଥରେ ଲିଖିତ ସାହିତ୍ୟର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଧର୍ମ ଆଧ୍ୟାତ୍ମିକତାକୁ ଭିତ୍ତି କରି ଭାରତର ପ୍ରାୟତଃ ସକଳ ପ୍ରାନ୍ତୀୟ ସାହିତ୍ୟର ଉନ୍ମେଷ ବିକାଶ ଘଟିଛି। ତେଣୁ ଲିଖିତ ସାହିତ୍ୟ ଆଧ୍ୟାତ୍ମିକତା ଚେତନା ଓ ଧର୍ମପରାୟଣତା ପ୍ରାଚୀନ ଓଡ଼ିଆ ସାହିତ୍ୟର ସ୍ରୋତକୁ ପରିପୁଷ୍ଟ କରିବା ସଙ୍ଗେ ସଙ୍ଗେ ନିୟନ୍ତ୍ରିତ ମଧ୍ୟ କରିବାର ଲକ୍ଷ୍ୟ କରାଯାଏ। ପ୍ରାକ୍ ଯୁଗରେ ଯେଉଁ ଲିଖିତ ସାହିତ୍ୟ ଆମ ଦୃଷ୍ଟିକୁ ଆସିଛି, ତାହା ହେଉଛି ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ରଚିତ ବୌଦ୍ଧ ସହଜ ସାଧକମାନଙ୍କ ଚର୍ଯ୍ୟା ସାହିତ୍ୟ ବା ସିଦ୍ଧ ସାହିତ୍ୟ। ପ୍ରାକ୍ ଶାଳ ଯୁଗରେ ଦେଖାଯାଇଥିବା ଲିଖିତ ସାହିତ୍ୟ ଗୁଡ଼ିକ ଯଥା ହେଉଛି ଚର୍ଯ୍ୟା ସାହିତ୍ୟ, ଶିଶୁବେଦ, ଅମରକୋଷ ଗୀତା, ମତ୍ସ୍ୟେନ୍ଦ୍ର ଗୀତା, କଳସା ଚଉତିଶା, ରୁଦ୍ର ସୁଧାନିଧି, ମାଦଳା ପାଞ୍ଜି ଏବଂ କେଶବ କୋଇଲି। ଏଇ ଲିଖିତ ସାହିତ୍ୟ ଗୁଡ଼ିକକୁ ଆମେ ସଂକ୍ଷିପ୍ତରେ ଆଲୋଚନା କରିବା। ଚର୍ଯ୍ୟା ଗୀତିକା। ଚର୍ଯ୍ୟା ଗୀତିକା ହେଉଛି ବୌଦ୍ଧ ଧର୍ମ ଅବଲମ୍ବନୀ ଚର୍ଯ୍ୟା ଗୀତିକା। ଓଡ଼ିଆ ଲିଖିତ ସାହିତ୍ୟର ପ୍ରଥମ ଲିଖିତ ସାହିତ୍ୟ ଭାବରେ ଚର୍ଯ୍ୟା ଗୀତିକାକୁ ଗ୍ରହଣ କରାଯାଏ। ଓଡ଼ିଆ ଭାଷା ପ୍ରସଙ୍ଗରେ ଓଡ଼ିଆ ଭାଷା ପୂର୍ବ ମାଗଧୀ ଅପଭ୍ରଂଶରୁ ବିକାଶ ଲାଭ କରିଛି ବୋଲି ଗବେଷକମାନେ ଅଭିମତ ଦିଅନ୍ତି। ବୌଦ୍ଧ ସହଜ ସିଦ୍ଧମାନଙ୍କ ଦ୍ୱାରା ରଚିତ ଚର୍ଯ୍ୟା ସାହିତ୍ୟ ଓଡ଼ିଆ ଭାଷାରେ ସ୍ପଷ୍ଟ ସାହିତ୍ୟ ଅନ୍ୟତମ ନିଦର୍ଶନ ଅଟେ। ଚର୍ଯ୍ୟା ସାହିତ୍ୟ କହିଲେ ଚର୍ଯ୍ୟା ଗୀତିକା ଓ ଦୋହାକୁ ବୁଝାଏ। ଚଳିତ ଶତାବ୍ଦୀର ପ୍ରଥମ ବା ପ୍ରାରମ୍ଭ 1907 ଖ୍ରୀଷ୍ଟାବ୍ଦରେ ବଙ୍ଗଳାର ସ୍ୱନାମଧନ୍ୟ ପଣ୍ଡିତ ମହାମହୋଦୟ ଉପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ନେପାଳ ଦରବାରରେ ପୋଥିଶାଳାରୁ ପୋଥି ସଂଗ୍ରହ କରୁଥିବା ବେଳେ ସେ ଏକ ପୋଥି ପାଇଥିଲେ। ସେଥିମଧ୍ୟରେ ସେ 50ଟି ଗୀତିକା ସମାହାରର ପାଇଥିଲେ। ତା ମଧ୍ୟରୁ ଚର୍ଯ୍ୟା ଗୀତିକା ବିନିଶ୍ଚୟ ଓ ସରହପାଙ୍କର ଦୋହାକୋଷ, କାହ୍ନୁପାଙ୍କ ଦୋହାକୋଷ ଓ ଡାକର୍ଣ୍ଣବ 1916 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ହୋଇଥିଲା, ଯାହାର ନାମ ଥିଲା ହଜାର ବାସରେ ପୁରୁଣା ବଙ୍ଗଳା ଭାଷାୟ ବୌଦ୍ଧ ଗାନ ବା ଦୋହାଗାନ। ଏଇ ଚର୍ଯ୍ୟା ଗୀତିକାକୁ 84 ଜଣ ସିଦ୍ଧାଚାର୍ଯ୍ୟ ରଚନା କରିଥିବାର ଦେଖାଯାଏ। ଚର୍ଯ୍ୟା ଗୀତିକାର ସମୟସୀମା ଅଷ୍ଟାଦଶ ଶତାବ୍ଦୀର ରଚନା ବୋଲି ଗ୍ରହଣ କରାଯାଏ। ଚର୍ଯ୍ୟା ସାହିତ୍ୟର ପ୍ରଥମ ଚର୍ଯ୍ୟାକାର ହେଉଛନ୍ତି ସରହପା ଓ ଶେଷ ଚର୍ଯ୍ୟାକାର ହେଉଛନ୍ତି ଭୁଲିପା। ଦ୍ୱିତୀୟ ଲିଖିତ ସାହିତ୍ୟ ହେଉଛି, ଆମେମାନେ ଦ୍ୱିତୀୟ ଲିଖିତ ସାହିତ୍ୟକୁ ଆମେ ଗ୍ରହଣ କରିପାରିବା ଶିଶୁବେଦ। ଶିଶୁବେଦକୁ ଆମେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମେ ଜାଣି ରଖିବା ନାଥ ଧର୍ମ ବା ନାଥ ସାହିତ୍ୟ ଉପରେ ଟିକେ ଜାଣିବା। ବୌଦ୍ଧ ସହଜିଆ ସିଦ୍ଧ ସମ୍ପ୍ରଦାୟ ଏକ ବିକଶିତ ତଥା ଶକ୍ତିଶାଳୀ ରୂପ ହେଉଛି ନାଥ ଧର୍ମ। ନାଥ ଧର୍ମ ଏକ ଯୋଗଭିତ୍ତିକ ଧର୍ମ। ଏହି ଧର୍ମର ଏପରି ନାମକରଣ ହୋଇଥିବାର କାରଣ ହେଉଛି ଏହାର ପ୍ରବର୍ତ୍ତକ ବା ମୁଖ୍ୟ ପ୍ରଚାରକ ଗଣକ ନାଥ ପଦବୀର ଭୂଷିତ ଥିଲେ। ଯେକୌଣସି ଜାତିର ଲୋକ ହୁଅନ୍ତୁ ନା କାହିଁକି, ଏହି ଧର୍ମ ଗ୍ରହଣକାରୀ ନିଜର ମୌଳିକ ସଂଜ୍ଞା ପରିହାର କରି ନାଥ ସଂଜ୍ଞା ଗ୍ରହଣ କରନ୍ତି। ନାଥ ଶବ୍ଦର ଅର୍ଥ ହେଉଛି ସ୍ୱାମୀ ବା ପ୍ରଭୁ। ଏଇ ନାଥ ସାହିତ୍ୟର ପ୍ରଥମ ଲିଖିତ ଗ୍ରନ୍ଥ ହେଉଛି ଶିଶୁବେଦ। ଯୋଗଭିତ୍ତିକ ନାଥ ଧର୍ମର ପ୍ରଥମ ଗ୍ରନ୍ଥ ଭାବରେ ଶିଶୁବେଦ ପରିଗଣିତ।
ଗ୍ରନ୍ଥର ଶିଶୁବେଦ ନାମଟି ଯଥାର୍ଥ ନୁହେଁ ବୋଲି ଡକ୍ଟର ଦୋଳଗୋବିନ୍ଦ ଶାସ୍ତ୍ରୀଙ୍କ ମତ ପ୍ରଦାନ କରନ୍ତି। ସୁଷୁମ୍ନା ନାଡ଼ୀର ସହଯୋଗରେ ନାଥ ସିଦ୍ଧ ଯୋଗୀମାନେ ଯୋଗ ସାଧନା କରନ୍ତି। ଏଇ ଯୋଗ ସାଧନା ତତ୍ତ୍ୱ ତଥା ପ୍ରଣାଳୀ ଯେଉଁ ଶାସ୍ତ୍ର ନିର୍ଦ୍ଦେଶ କରେ, ତାହା ସୁଷୁମ୍ନା ବେଦର ଶିଶୁବେଦ। ସୁଷୁମ୍ନା ଶବ୍ଦଟି କାଳକ୍ରମେ ଲିପିକାରଙ୍କର ଅସାବଧାନତା ଓ ଅଜ୍ଞାତ ବଶତଃ ଶିଶୁରେ ପରିଣତ ହୋଇଯାଇଛି। ପ୍ରକୃତ ବନାନ ଶିଶୁ ବେଦ ହେବ। ଏ ଯେଉଁ ପ୍ରକୃତ ବନାନ ଶିଶୁ ବେଦ ହେବ, ତାଲବସରେ ଦନ୍ତେଶରେ ହସେଇ ମୁଦ୍ନେଶରେ ହସଉ ବର ଏକାର ଦ, ଏଇଭଳି ଭାବରେ ଲେଖା ହେବ। ଶିଶୁ ବେଦ ହେବା ଅଧିକ ଅଧିକ ଯୁକ୍ତିସିଦ୍ଧ ଏବଂ ବ୍ୟାକରଣ ସମ୍ମତ। ମାତ୍ର 2500 ଗୋଟି ଶ୍ଳୋକ ସଂହାରରେ ରଚିତ। ଏହାର ରଚନା ସମୟ ସୀମା ହେଉଛି ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀରୁ 12ତମ ଶତାବ୍ଦୀ ବୋଲି ଆମେ ଗ୍ରହଣ କରିପାରିବା। ପରବର୍ତ୍ତୀ ଲିଖିତ ସାହିତ୍ୟ ହେଉଛି ଅମରକୋଷ ଗୀତା। ଅମରକୋଷ ଗୀତା ଆଦିନାଥଙ୍କ ନାମରେ ଭଣିତ ନାଥ ତତ୍ତ୍ୱରେ ପରିପୁଷ୍ଟ ଏକ ଗ୍ରନ୍ଥ। ଗୁରୁ ଆଦିନାଥ ଓ ଶିଷ୍ୟ ଲୋଲଙ୍କ କଥୋପକଥନ ଢଙ୍ଗରେ ଏଇ ଅମରକୋଷ ଗୀତାଟି ରଚିତ ବୋଲି ମଧ୍ୟ କୁହାଯାଏ। ଏଇ ଧର୍ମରେ ଆଦିନାଥ ଶିଶୁଙ୍କୁ ଏକ ଅଭିନ୍ନ ଭାବରେ ଗ୍ରହଣ କରାଯାଏ। ଏଥିରେ ଶିଷ୍ୟ ପୁତା ଭାବରେ ସମ୍ବୋଧିତ, ଯେପରି ସୁଗଣପୁତ ଲୋଇପାରେ। ଗ୍ରନ୍ଥର ଆରମ୍ଭରୁ କିଛି ଅଂଶ ପ୍ରକାଶିତ ହୋଇଛି ଡକ୍ଟର ବଂଶୀଧର ମହାନ୍ତିଙ୍କ ଦ୍ୱାରା। ଏହାର ରଚନା କାଳ କେତେକ ଆଲୋଚନାଙ୍କ ଦ୍ୱାରା 1300 ଶତାବ୍ଦୀ ବୋଲି ଅନୁମାନ କରାଯାଏ। ପରବର୍ତ୍ତୀ ଲିଖିତ ସାହିତ୍ୟ ହେଉଛି ମତ୍ସ୍ୟେନ୍ଦ୍ର ଗୀତା। ମତ୍ସ୍ୟେନ୍ଦ୍ର ଗୀତାଟି ମତ୍ସ୍ୟେନ୍ଦ୍ର ନାଥଙ୍କ ନାମରେ ଭଣିତ। ଏ ଗ୍ରନ୍ଥଟି ଆବିଷ୍କାରକ ଶ୍ରୀ ବ୍ରହ୍ମାନନ୍ଦ ଦାସ। ସେ ଏହାକୁ ଚର୍ଯ୍ୟା ସାହିତ୍ୟର ପରବର୍ତ୍ତୀ ବା ପ୍ରଥମ ରଚନା ଭାବରେ ଅନୁମାନ କରନ୍ତି ଓ ଖ୍ରୀଷ୍ଟୀୟ 11 12 ଶତାବ୍ଦୀ ମଧ୍ୟରେ ଏହା ରଚିତ ବୋଲି ମଧ୍ୟ ସେ ଦାବି କରନ୍ତି। ଏପରି ଅନୁମାନ କରିବାର କାରଣ ବୋଧହୁଏ ଏହାର ରଚୟିତା ମତ୍ସ୍ୟେନ୍ଦ୍ରନାଥଙ୍କ ଜୀବନ କାଳରୁ ସେ 11 12 ଶତାବ୍ଦୀ ବୋଲି ଧରି ନେଇଛନ୍ତି। ଡକ୍ଟର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ଏହାକୁ 1300 ଶତାବ୍ଦୀର ରଚନା ଭାବରେ ଗ୍ରହଣ କରନ୍ତି। ମାତ୍ର ଭାଷା ଦୃଷ୍ଟିରୁ ଏହାକୁ ମଧ୍ୟ ସେଇ 1600 ଶତାବ୍ଦୀର ରଚନା ଭାବରେ ଗ୍ରହଣ କରାଯାଇଥାଏ। ପରବର୍ତ୍ତୀ ଧର୍ମ ଆସୁଛି ଆମର ଶୈବ ଧର୍ମ। ଆମେ ଶୈବ ଧର୍ମ ଉପରେ ଟିକେ ଆଲୋଚନା କରିବା। ଶିବ ଭଗବାନଙ୍କର ଉପାସକ ଅନୁସୂତ ରୀତିକୁ ଶୈବ ଧର୍ମ ନାମରେ ଅଭିହିତ। ଏହାର ଉତ୍ପତ୍ତି କାଳ ନିର୍ଣ୍ଣୟ କରିବା ଅତି ସହଜ କଥା ନୁହେଁ। ଏହା ପ୍ରାକ୍ ବୈଦିକ ସଂସ୍କୃତିର ସମନ୍ୱୟାତ୍ମକ ରୂପ ବୋଲି କୁହାଯାଏ। ବେଦ ଦ୍ୱାରା ନିନ୍ଦିତ ଓ ଏହି ଧର୍ମ ସହିତ ସମ୍ପୃକ୍ତ ଲିଙ୍ଗ ପୂଜା ପ୍ରାକ୍ ବୈଦିକ ସିନ୍ଧୁ ସଭ୍ୟତା ଦ୍ୱାରା ସମ୍ଭବତଃ ପ୍ରକାଶିତ ହୋଇଥାଏ। ଓଡ଼ିଶାରେ ବହୁ ଧର୍ମ ମତବାଦ ପ୍ରଚଳିତ ହେଲେ ହେଁ ଶୈବ ଧର୍ମର ଲୋକପ୍ରିୟତା ଆଜି ପର୍ଯ୍ୟନ୍ତ ଅକ୍ଷୁଣ୍ଣ ରହିଛି। ଓଡ଼ିଆ ଭାଷାରେ ଲିଖିତ ତିନୋଟି ଶୈବ ଧର୍ମ ପ୍ରଖ୍ୟାପକ ରଚନାକୁ କେତେକ ସମାଲୋଚକ ପ୍ରାକ୍ ଯୁଗରେ ସ୍ଥାନ ଦିଅନ୍ତି, ଯଥା ସେଗୁଡ଼ିକ ହେଉଛି କୈଳାସ ଚଉତିଶା, ଯିଏକି ବସ୍ତା ଦାସ ରଚନା କରିଛନ୍ତି, ରୁଦ୍ର ସୁଧାନିଧି, ନାରାୟଣାନନ୍ଦ ଅବଧୂତ ସ୍ୱାମୀ, ସୋମନାଥ ବ୍ରତ। ଏଇ ଗ୍ରନ୍ଥର ରଚୟିତା ବର୍ତ୍ତମାନ ସୁଦ୍ଧା ହୁଏତ ଜଣା ନାହିଁ। ଆମେ ଏଇ ତିନୋଟି ଶୈବ ଧର୍ମର ଲିଖିତ ସାହିତ୍ୟକୁ ଆମେ ନିମ୍ନରେ ଆଲୋଚନା କରିବା। କଳସା ଚଉତିଶା। କୈଳାସ ଚଉତିଶାଟି 1931 ମସିହାରେ ସର୍ବପ୍ରଥମ ଲୋକଲୋଚନକୁ ଆସିଲା। ଏହାର ଆବିଷ୍କାରକ ଶ୍ରୀ ବିଶେନ୍ଦ୍ର ଚରଣ ପଟ୍ଟନାୟକ। ପ୍ରାଚୀ ସମିତି ଅନୁକୂଲ୍ୟରେ ପ୍ରକାଶିତ ଚଉତିଶା ମଧୁଚକ୍ର ଚତୁର୍ଥ ଖଣ୍ଡରେ ଏହାକୁ ସ୍ଥାନିତ କରିଛନ୍ତି। ଚଉତିଶାର ଆରମ୍ଭରେ ସେ ଲେଖିଛନ୍ତି, କଳସା ଗୀତ ଅତି ପୁରାତନ ପ୍ରମାଣ ମିଳିଅଛି। ସାରଳା ଦାସଙ୍କ ମହାଭାରତ ଠାରୁ ମଧ୍ୟ ଏହା ଅଧିକ ବୟସ୍କ। ବର୍ଷା ଦାସ 14 ଶତାବ୍ଦୀର କବି ଅଟନ୍ତି। 1500 ଶତାବ୍ଦୀର ପୂର୍ବରୁ କଳସ ଚଉତିଶା ରଚନା କରାଯାଇଛି ବୋଲି ଅନୁମାନ କରାଯାଏ। କୈଳାସ ଚଉତିଶା ସର୍ବ ପ୍ରାଚୀନତମ ଚଉତିଶା ଭାବରେ ମଧ୍ୟ ଆମେମାନେ ଗ୍ରହଣ କରିପାରିବା। କୈଳାସ ଚଉତିଶାରେ ଶିବ ଓ ପାର୍ବତୀଙ୍କ ବିବାହ ବର୍ଣ୍ଣନା ସହିତ ଏ ଚଉତିଶାଟି ରଚନା ହୋଇଛି। ଶିବ କିପରି ବୃଦ୍ଧ ବରବେଶ ସାଜି ଆସିଛନ୍ତି ପାର୍ବତୀଙ୍କୁ ବିବାହ କରିବା ପାଇଁ, କିନ୍ତୁ ପାର୍ବତୀ ବୃଦ୍ଧ ବରଙ୍କୁ ଦେଖି ଅରାଜକତା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ସମୟରେ ଶିବ ନିଜର ପ୍ରକୃତ ରୂପ ଦେଖାଇଛନ୍ତି ଏବଂ ବିବାହ କାର୍ଯ୍ୟକୁ ସମ୍ପୂର୍ଣ୍ଣ ହେଇଛି। ଏହା ଥିଲା ଆମର କୈଳାସ ଚଉତିଶାର କଥାବସ୍ତୁ। ପରବର୍ତ୍ତୀ ସାହିତ୍ୟ ହେଉଛି ରୁଦ୍ର ସୁଧାନିଧି। ରୁଦ୍ର ସୁଧାନିଧିର ରଚୟିତା ହେଉଛନ୍ତି ନାରାୟଣାନନ୍ଦ ଅବଧୂତ ସ୍ୱାମୀ। ଏହି ଗ୍ରନ୍ଥ ଉପରେ ପ୍ରଥମେ 1932 ମସିହାରେ ଆର୍ତ୍ତବଲ୍ଲଭ ମହାନ୍ତି ଗବେଷଣା କରି ତାଙ୍କର ପ୍ରାଚୀନ ଗଦ୍ୟ ପଦ୍ୟାଂଶ ପୁସ୍ତକରେ ରୁଦ୍ରସୁଧାନୀର କିଛି ଅଂଶକୁ ନମୁନା ରୂପରେ ପ୍ରକାଶ କରିଥିଲେ। 1314ତମ ଶତାବ୍ଦୀର ରଚନା ବୋଲି ଗ୍ରହଣ କରାଯାଏ। ରୁଦ୍ରସୁଧାନିଧିରେ ଶିବ କିପରି ସିଦ୍ଧରୁଦ୍ରମାନଙ୍କର ଅନ୍ତର୍ଦୋଷକୁ ପରୀକ୍ଷା କରି ଅଭିନବ ଚୈତନ୍ୟକୁ ଅଭିଶାପ ଦେଇଛନ୍ତି। ଅଭିଶାପ ପାଇବା ପରେ ସେ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଛନ୍ତି। ପରବର୍ତ୍ତୀ ସମୟରେ ସେ କିପରି ସେ ଅଭିଶାପ ପାଇଥିବା କନ୍ୟାକୁ ବିବାହ କରିଛନ୍ତି, ଏଇ କଥାବସ୍ତୁ ଦ୍ୱାରା ଏଇ ରୁଦ୍ରସୁଧାନିଧି ଗ୍ରନ୍ଥଟି ପରିଚାଳିତ ବୋଲି କୁହାଯାଇପାରିବ। ଏଥିରେ ନାୟକ ହେଉଛି ରୁଦ୍ର ସୁଧାନିଧି, ନାୟିକା ହେଉଛି ଅବିଦ୍ୟା ମୃତ୍ୟୁ ସଞ୍ଜୀବନୀ। ସମୟାନୁକ୍ରମେ ମଧ୍ୟ ଉଭୟଙ୍କର ବିବାହ ଘଟିଛି। ଏହା ଥିଲା ରୁଦ୍ରସୁଧାନିଧିର କଥା। ପରବର୍ତ୍ତୀ ସାହିତ୍ୟ ହେଉଛି ସୋମନାଥ ବ୍ରତ କଥା। ସୋମନାଥ ବ୍ରତ କଥା ରଚନାର ସମୟସୀମା 1500 1600 ଶତାବ୍ଦୀର ବୋଲି ଅନୁମାନ କରାଯାଏ। ସୋମନାଥ ବ୍ରତ କଥା ଶିବ ଓ ପାର୍ବତୀଙ୍କ କଥୋପକଥନ ଛଳରେ ରଚନା କରାଯାଇଛି। ମାଳବ ଦେଶର ରାଜା ବୀରବିକ୍ରମାଦିତ୍ୟ ଅମାପ ସମ୍ପତ୍ତିର ଉତ୍ତରାଧିକାରୀ, କିନ୍ତୁ ଧର୍ମ ସଂସ୍କୃତି ପରମ୍ପରାକୁ ବିଶ୍ୱାସ କରୁନଥିଲେ। ପାଟଳି ନଗରର ଲୋକମାନେ ଧର୍ମାବଲମ୍ବୀ ଥିଲେ ଏବଂ ବିଭିନ୍ନ ଧର୍ମ ପାଳନ କରୁଥିଲେ। ଦିନକର ଘଟଣା, ପାଟଳି ନଗରର ଲୋକମାନେ ସେମାନଙ୍କର ବ୍ରତ ପାଳନ କରୁଥିଲେ। ରାଜା ସେହି ବ୍ରତରେ ବାଧକ ସାଧିଲେ, ଯାହାଫଳରେ ପାଟଳିର ଲୋକ ସେଇ ବ୍ରତକୁ ସମ୍ପୂର୍ଣ୍ଣ କରିପାରିନଥିଲେ। ପରେ ହୁଏତ ମହାଦେବଙ୍କ କୋପରେ ରାଜା ବୀରବିକ୍ରମାଦିତ୍ୟ କୋଷ୍ଠ ବ୍ୟାଧିରେ ଆକ୍ରାନ୍ତ ହୋଇଥିଲେ, ଯାହାଫଳରେ ନିଜ ହାତରୁ ଶାସନ ଗାଦି ଚାଲି ଯାଇଥିଲା ଏବଂ ନାନାଦି ସମସ୍ୟାରେ ସମ୍ମୁଖୀନ ହୋଇଥିଲେ। ରାଜାଙ୍କର ପତ୍ନୀ ପରବର୍ତ୍ତୀ ସମୟରେ ଏହି ସୋମନାଥ ବ୍ରତ ପାଳନ କରିବା ଦ୍ୱାରା ରାଜା ରୋଗରୁ ମୁକ୍ତ ହେଲେ ଏବଂ ପୁଣି ଥରେ ଶାସନ ଗାଦିକୁ ଫେରିଲେ। ଏହି କଥାବସ୍ତୁ ଦ୍ୱାରା ସୋମନାଥ ବ୍ରତ କଥା ପରିଚାଳିତ ବୋଲି ଆମେମାନେ କହିପାରିବା। ଶୈବ ସାହିତ୍ୟ ପରେ ପରେ ଆଉ ଦୁଇଟି ଗ୍ରନ୍ଥାବଳୀ ଦେଖିବାକୁ ମିଳେ ବୋଲି ଆମେମାନେ କହିପାରିବା। କେହି କେହି ଏ ଗ୍ରନ୍ଥାବଳୀ ଦୁଇଟିକୁ ପ୍ରାକ୍ ସାରଳା ପରବର୍ତ୍ତୀ ସାହିତ୍ୟର ଅନ୍ତର୍ଭୁକ୍ତ କରୁଛନ୍ତି ବୋଲି ମଧ୍ୟ ଆଲୋଚକମାନେ କୁହନ୍ତି, କିନ୍ତୁ ଏହା ଶୈବ ସାହିତ୍ୟର ପରବର୍ତ୍ତୀ ସାହିତ୍ୟ ବୋଲି ଆମେମାନେ କହିପାରିବା। ଦୁଇଟି ସାହିତ୍ୟ ମାଦଳା ପାଞ୍ଜି, ଅନ୍ୟଟି ହେଉଛି କେଶବ କୋଇଲି ମାର୍କଣ୍ଡ ଦାସ। ମାଦଳା ପାଞ୍ଜି ବିଷୟରେ ଆମେ ଟିକେ କହିବା। ମାଦଳା ପାଞ୍ଜି ଖ୍ରୀଷ୍ଟୀୟ 1200 1600 ଶତାବ୍ଦୀ ମଧ୍ୟରେ ରଚନା କରାଯାଇଛି ବୋଲି କୁହାଯାଏ। ମାଦଳା ପାଞ୍ଜିକୁ ପ୍ରାକ୍ ଶାଳ ଯୁଗର ରଚନା ଭାବରେ କେତେକ ସମାଲୋଚକ ଗ୍ରହଣ କରନ୍ତି। ମାଦଳା ପାଞ୍ଜି ପୁରୀ ଜଗନ୍ନାଥ ମନ୍ଦିରର ରୀତିନୀତି, ସେବା, ପୂଜାବିଧି, ଉତ୍କଳ ଗଜପତି ମହାରାଜଙ୍କର ରାଜ୍ୟ ଶାସନର ବିବରଣୀ ଏବଂ ସମକାଳୀନ ସାମାଜିକ ଓ ରାଜନୈତିକ ଚିତ୍ର ଦେଖିବାକୁ ମିଳିଥାଏ। ଏ କଥାବସ୍ତୁକୁ ଆଧାର କରାଯାଇ ମାଦଳା ପାଞ୍ଜି ଗ୍ରନ୍ଥଟିକୁ ରଚନା କରାଯାଇଛି। ଏ ମାଦଳା ପାଞ୍ଜିର 5 ଗୋଟି ନକଲ ମଧ୍ୟ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ସାହିତ୍ୟ ହେଉଛି କେଶବ କୋଇଲି। ଏ କେଶବ କୋଇଲି ର ରଚୟିତା ହେଉଛନ୍ତି ମାର୍କଣ୍ଡ ଦାସ।
କେଶବ କୋଇଲି କବିତାଟି ପ୍ରାକ୍ ସାରଳା ଯୁଗର ସାହିତ୍ୟ ଭାବରେ କେତେକ ସମାଲୋଚକ ଗ୍ରହଣ କରୁଥିବା ବେଳେ ଆଉ କେତେ ଗୁଡ଼ିଏ ସମାଲୋଚକ ସାରଳା ଯୁଗର ବୋଲି ମଧ୍ୟ ମତ ବାଢ଼ନ୍ତି। କେଶବ କୋଇଲି କବିତାର ରଚୟିତା ମାର୍କଣ୍ଡ ଦାସ। କେଶବ କୋଇଲି କବିତାରେ ଶ୍ରୀକୃଷ୍ଣଙ୍କ ପ୍ରସଙ୍ଗ ଉପସ୍ଥାପନ କରାଯାଇଛି। ଶ୍ରୀକୃଷ୍ଣ କିପରି ବୃନ୍ଦାବନ ଚାଲି ଯାଇଛନ୍ତି ମଥୁରାକୁ ଛାଡ଼ି, ମା ଯଶୋଦାଙ୍କର ମାତୃହୃଦୟ କାନ୍ଦି ଉଠିଛି, କିପରି ମା ଯଶୋଦାଙ୍କର ମନରେ ବ୍ୟାକୁଳତା ସୃଷ୍ଟି ହେଇଛି, ଶ୍ରୀକୃଷ୍ଣଙ୍କର ବାଲ୍ୟ ଜୀବନକୁ ଏଥିରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ଏହା ଥିଲା କେଶବ କୋଇଲି କବିତାର କିଛି ସାରାଂଶ। ମୋଟାମୋଟି ଭାବରେ କହିବାକୁ ଗଲେ ଆଜି ଆମେ ପ୍ରାକ୍ ସାରଳା ସାହିତ୍ୟର ଗୋଟେ ଇତିହାସକୁ ଆଲୋଚନା କଲେ ସଂକ୍ଷିପ୍ତ ଭାବରେ। ଯଦି ମୋର ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ନିଜସ୍ୱ ଅଭିମତ ବାଢ଼ିବେ। ଏବଂ ତୁମମାନଙ୍କୁ ଯଦି ସାହିତ୍ୟ ବିଭାଗରେ କୌଣସି ବିଭାଗୀୟ ବିଷୟ ସମ୍ପର୍କରେ ଜାଣିବାର ଅଛି, ତାହେଲେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ନିଜର ଅଭିମତକୁ ରଖିବେ। ମୁଁ ଚେଷ୍ଟା କରିବି ନିଶ୍ଚିନ୍ତ ତୁମର ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ।